ଶାସ୍ତ୍ରୀନଗରରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 125ତମ ମନ୍ କି ବାତ୍ରେ ଆମେ ସମସ୍ତେ ଉପସ୍ଥିତ ହେଇଥିଲୁ। ମନମୋହନ ସାମଲ ଭାଇ, ଅନ୍ୟ ବରିଷ୍ଠ ନେତୃତ୍ୱ, ଏଠି ଆମର ସ୍ଥାନୀୟ ନେତୃତ୍ୱ ଏବଂ ଆମ ପ୍ରଧାନମନ୍ତ୍ରୀ ଯିଏକି ପୃଥିବୀରେ ସବୁଠାରୁ ଲୋକପ୍ରିୟ ନେତା ବାରମ୍ବାର ମନୋନୀତ ହେଇଛନ୍ତି ଏବଂ ଦେଶକୁ ଆଗକୁ ନେଇ ଚାଲିଛନ୍ତି। ବିଭିନ୍ନ ପ୍ରକାରର ବାଧା ବିଘ୍ନ ସତ୍ତ୍ୱେ ଆମ ଦେଶ ଆଗକୁ ବଢ଼ି ଚାଲିଛି। ପୃଥିବୀର ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ଅର୍ଥନୈତିକ ବ୍ୟବସ୍ଥା ଚତୁର୍ଥ ସ୍ଥାନରେ ପହଞ୍ଚିଗଲୁଣି, ଆଉ 2 ବର୍ଷ ଭିତରେ ତୃତୀୟ ସ୍ଥାନରେ ପହଞ୍ଚିବୁ। ଏବଂ ଏହି କାର୍ଯ୍ୟକ୍ରମ ଜରିଆରେ ମୋଦିଜୀ କୋଟି କୋଟି ଭାରତୀୟଙ୍କ ସହିତ ସିଧାସଳଖ ସମ୍ପର୍କ କରିକି ବିଭିନ୍ନ ଉଦାହରଣ ଆମ ସାମ୍ନାକୁ ଆଣନ୍ତି। ସେ କ୍ରୀଡ଼ା କ୍ଷେତ୍ରରୁ ହଉ କିମ୍ବା ବିଜନେସ୍ କ୍ଷେତ୍ରରୁ ହଉ, ଆମର ଯୁବକ ଯୁବତୀମାନେ, ମହିଳାମାନେ, ସମାଜର ବିଭିନ୍ନ ବର୍ଗରୁ ଭାରତୀୟମାନେ ତାଙ୍କ ନିଜ ଉଦ୍ୟମରେ ନିଜ ପରିବାରକୁ ଆଗକୁ ବଢ଼ାଇ ପାରିଛନ୍ତି, ନିଜ ସାହି, ନିଜ ସହର, ନିଜ ପ୍ରଦେଶକୁ। ଆଜି ଓଡ଼ିଶାରୁ ମଧ୍ୟ ଭଉଣୀ ରଶ୍ମିତାର ଉଦାହରଣ ଦେଖେଇଲେ, ଯିଏକି କ୍ୟାନୁଇଂରେ ଏତେ ଗୋଲ୍ଡ ମେଡାଲ ଜିତିଛି, ଏବେ କାଶ୍ମୀରରେ 2ଟା ଗୋଲ୍ଡ ମେଡାଲ ଜିତିଛି। ଏବଂ ଆମର ଆଶା ଯେ ଏଇସବୁ ଉଦାହରଣ ଦେଖିକି ବିଭିନ୍ନ ଜାଗାରେ ଆହୁରି ନୂଆ ଏଭଳି ଉଦ୍ୟମ ଆରମ୍ଭ ହେବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ପ୍ରତି ମାସ ଶେଷ ରବିବାର ଦିନ ପ୍ରଧାନମନ୍ତ୍ରୀଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ ନିଶ୍ଚିତ ଆପଣ ଅଧଘଣ୍ଟା ସମୟ ଦେଇକି ତାଙ୍କ ଆହ୍ୱାନ ଶୁଣନ୍ତୁ ଏବଂ ବନ୍ଧୁବାନ୍ଧବ, ସାହିରେ ପଡ଼ୋଶୀମାନଙ୍କୁ ସାଙ୍ଗରେ ବସେଇକି ଏଇଟା ନିଶ୍ଚିତ ଶୁଣନ୍ତୁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।